ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଆପଣମାନେ ଏଥିରେ ଅଂଶୀ ହେଉଛନ୍ତି। ଆମେ ସମସ୍ତେ ମିଶି ଏହି ପ୍ରଶ୍ନ ଉତ୍ତର ମାଧ୍ୟମରେ ବାଇବେଲ ସମ୍ବନ୍ଧୀୟ ଅନେକ ଜ୍ଞାନରେ ବୃଦ୍ଧି ପାଉଅଛୁ। ବିଶେଷରେ ଆମେ ଆଦି ପୁସ୍ତକକୁ ଧ୍ୟାନ କରୁଅଛୁ। ନିଶ୍ଚିତ ଭାବରେ ଆମେମାନେ ପ୍ରତ୍ୟେକ ଉପକୃତ ହେଉଅଛୁ। ଆପଣମାନଙ୍କୁ ଅନୁରୋଧ କରେ, ସାନ ସାନ ପିଲାମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ବାଇବେଲ ଜ୍ଞାନ ବୃଦ୍ଧି ପାଇବ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, କେଉଁ ଦୁଇଟି ନଗରର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବ୍ରାହମଙ୍କ ତମ୍ବୁ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ବୈଥଲ ଓ ଅୟନଗର। ଆଦି ପୁସ୍ତକ 13 ପର୍ବ 3 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଏହି ଅଧ୍ୟାୟର ପ୍ରଶ୍ନ ହେଉଛି, ସେମର ଦାସର ନାମ କ'ଣ? ସେମର ଦାସର ନାମ କ'ଣ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅଂଶଗ୍ରହଣ କରନ୍ତୁ। ଅନେକ ବିଷୟ ଶିକ୍ଷା ନିଶ୍ଚିନ୍ତ ଭାବରେ ଆମମାନେ ସମସ୍ତେ ମିଶି ପାଇବା ଏବଂ ପ୍ରଭୁଙ୍କ ଜ୍ଞାନରେ ମଧ୍ୟ ବୃଦ୍ଧି ପାଇବା। ଧନ୍ୟବାଦ।